ସୁନ୍ଦର ଭାବରେ ମଦମତ୍ତ ହସ୍ତି ଠାଣିରେ ଟିକିଏ ଆଗକୁ, ଟିକିଏ ପଛକୁ, ଟିକିଏ ବାଁକୁ, ଟିକିଏ ଡାହାଣକୁ, ଟିକିଏ ଆକାଶକୁ। ଆବର୍ତ୍ତି ଦୃଷ୍ଟୟୋ ଦେବା ଦିବାରୋହଣ ଶଙ୍କିନ। ଯେତେବେଳେ ଦେବତାମାନେ ଉପରେ ଅଛନ୍ତି, ସେମାନେ ବି ତ ଟିକେ ଦର୍ଶନ କରିବେ। ତେଣୁ ମହାପ୍ରଭୁ ଯିଏ ସାକ୍ଷାତ ଅନନ୍ତ କାମପାଳ ଖଳାୟୁଧ, ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରିବା ପାଇଁ ସମସ୍ତଙ୍କ ଆଡ଼କୁ ଟିକିଏ ଟିକିଏ ଢଳି ପଡ଼ି ଆମେ ଲକ୍ଷ୍ୟ କରୁଛେ ସେ ଗତିମାନ ହେଉଛନ୍ତି। ଏବଂ ଏ ଗତିମାନ ହେବାରେ ପ୍ରତ୍ୟେକ ଭକ୍ତ ହୃଦୟରେ ଅଫୁରନ୍ତ ଭକ୍ତି। ମହାପ୍ରଭୁ ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମାଣ୍ଡର ଧୂର ଧାରଣକାରୀ। ଆପଣଙ୍କର ଗତିପଥ ଆମମାନଙ୍କ ପାଇଁ ଅନୁସରଣୀୟ ଏବଂ ଆପଣଙ୍କର ସେ କୃପା ଦୃଷ୍ଟି ଆମକୁ ଅଭିଭୂତ କରୁ, ଅଭିଷିକ୍ତ କରୁ। ଆଜି ଆପଣ ଅଭିଷିକ୍ତ ହେବେ ଏବଂ ଆପଣଙ୍କ କୃପା ଦୃଷ୍ଟିରେ ଆମେ ଅଭିଷିକ୍ତ ହେବୁ। ଏଥିପାଇଁ ଆପଣ ଦେଖିପାରୁଛନ୍ତି ଚାମର ବ୍ୟଜନ ଘଣ୍ଟା ଘୋଷ ସବୁ ପ୍ରକାରର ସୁନ୍ଦର ରାଜ ଉପଚାର ସହିତ ଭଗବାନ ବଡ଼ ଠାକୁର ବଳଭଦ୍ର ପଲାସି ଆସୁଛନ୍ତି। ଅଭ୍ରମୁପତି ମଦମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ୍ଶ୍ରମ ଦୁଷ୍ଟ ଦନୁଜ କୂଳ ଦର୍ପ ବିମର୍ଦ୍ଦନ ତୁଷ୍ଟ ସୁହୃଦ ସୁର ପକ୍ଷ ବିମର୍ଦ୍ଦନ। ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ଅଭ୍ରମୁପତି ଅର୍ଥାତ୍ ଐରାବତ ହସ୍ତୀର ପଦଗତିକୁ ନିନ୍ଦିତ କରି ନିଜର ପଦଗତିକୁ ଐରାବତ ହସ୍ତୀର ପଦଗତି ଠାରୁ ଆହୁରି ସମୃଦ୍ଧ କରି ଭଗବାନ ପଲାସି ଆସୁଛନ୍ତି। ଆନନ୍ଦ ବଜାର ଅତିକ୍ରମ କରି ଆସିବେ। ଆଉ ଟିକିଏ ପରେ ଆନନ୍ଦ ବଜାର ଗୁମୁଟ ପାଖକୁ ଲାଗି ଆସିଲେଣି। କୀର୍ତ୍ତନ ଚକଡ଼ା ପାଟ ଅଗଣା ଦେଇ ମହାପ୍ରଭୁ ଆସୁଛନ୍ତି ଆନନ୍ଦ ବଜାରର ଗୁମୁଟ। ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟେ ସୂଚନା ଦେବା ଯେ ଆନନ୍ଦ ବଜାରର ଗୁମୁଟଟି ସମ୍ପୂର୍ଣ୍ଣ ଧନୁରାକୃତିର, ଯାହାକୁ ଆମେ ଆର୍ଚ ସେପ୍ଡ ବୋଲି କହୁଛେ। ଆପଣ ଲକ୍ଷ୍ୟ କରୁଛନ୍ତି ସେ ଗୁମୁଟଟି ଆର୍ଚ ସେପ୍ଡ, ଅର୍ଥାତ୍ ଗୋଟେ ଗୁମ୍ଫାରୁ ଜଣେ ବାହାରିଲେ, ଗୋଟେ ଗୁମ୍ଫାକୃତି ସେ ତୋରଣଟି ଆନନ୍ଦ ବଜାରର। ଦେଖନ୍ତୁ, ପଦପାତ କରି ପଦହିଣ୍ଡନରେ ଅତି ମନୋଜ୍ଞ ଭାବରେ ଶଙ୍ଖେନ୍ଦୁ ଧବଳ ବଳ ଆସି ଚାଲି ଆସୁଛନ୍ତି। ହଳ ମୁଷଳ ଧାରଣ ପୂର୍ବକ ଟାହିଆକୁ ବିମଣ୍ଡିତ ହେଇ ସୁନାର ଦୁବକେରିକୁ ହଲେଇ ହଲେଇ ଭଗବାନ ବଡ଼ ଠାକୁର ବଳଭଦ୍ର ପଲାସି ଆସୁଛନ୍ତି। ଆଗରେ ଖୁଣ୍ଟିଆଙ୍କର ବେତ ଏବଂ ଏପଟେ ମଠାଧୀଶମାନଙ୍କର ଚାମର ନିପାତନରେ ଏବଂ ଦିହୁଡ଼ିଆଙ୍କର ସେଇ ଚକ୍ର ଦିହୁଡ଼ି ଏବଂ ଛାମୁ ଦିହୁଡ଼ିଆଙ୍କର ଦିହୁଡ଼ି ଦର୍ଶନରେ ମହାପ୍ରଭୁ ପଥ ଅତିକ୍ରମ କରୁଛନ୍ତି। ଏପଟେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ସୁନ୍ଦର ପଟୁଆର। କାଲିଠାରୁ ଯାହା ସୂଚନା ଅଛି, ଗତକାଲିଠାରୁ ଜନସମୁଦାୟଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଦେଖନ୍ତୁ ଇଏ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ଦାଣ୍ଡରେ ସମସ୍ତେ ଉଦ୍ଗ୍ରୀବ ହେଇ ଉତ୍କଣ୍ଠ ହେଇ ଅପେକ୍ଷା ରଖିଛନ୍ତି ଉତ୍ସୁକତାର ସହିତ ମହାପ୍ରଭୁ କେତେବେଳେ ସ୍ନାନ ମଣ୍ଡପରେ ବିଜେ କରିବେ। ସେଇ ପହଣ୍ଡିର ଦିବ୍ୟ ଦର୍ଶନ ଆପଣମାନେ ପାଉଛନ୍ତି ଦୂରଦର୍ଶନର ସିଧା ପ୍ରସାରଣରେ। ଆହା, କେଡ଼େ ସୁନ୍ଦର ପଦପାତ କରୁଛନ୍ତି। ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ବତ୍ସର ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ। ଆପଣ ଲକ୍ଷ୍ୟ କରୁଛନ୍ତି କେଡ଼େ ସୁନ୍ଦର ଇଏ ତାଙ୍କର ମୁଖାରବିନ୍ଦ। ଆଉ ଟିକିଏ ପରେ ଯେହେତୁ ସେବକମାନେ ସମ୍ପୂର୍ଣ୍ଣ ଭାବରେ ବେଷ୍ଟିତ ହୋଇଛନ୍ତି ଏବଂ ଆଗରେ ବୈରଖିଆ ସେବକ ଆପଣ ଲକ୍ଷ୍ୟ କରୁଛନ୍ତି, ପୂର୍ଣ୍ଣ କୁମ୍ଭ ଏବଂ ଧାରଣ କରି ବୈରଖିଆ ସେବକ ଆଗରେ ଅଛନ୍ତି। ମହାପ୍ରଭୁ ବିଜେ କରିବେ। ସେ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ କାମ, ସେ ହେଉଛନ୍ତି କାମପାଳ, ସମସ୍ତଙ୍କର କାମ କାମାନ ପାଳୟତି ଇତି, ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରି ପଦପାତରେ ଚାଲି ଆସୁଛନ୍ତି। ସେଇ ବଡ଼ ବାଡ଼ ସାମନ୍ତ ଅତି ସୁନ୍ଦର ଭାବରେ ଐରାବତର ଗତିକୁ ନିନ୍ଦିତ କରି ଜାଣିବେ ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆପଣ ଲକ୍ଷ୍ୟ କରୁଛନ୍ତି ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପୂର୍ବ ଗଜ ହେଉଛନ୍ତି ଐରାବତ। ସେଇ ଐରାବତ ବୋଲି ଏ ଅଗ୍ରଜ ବଳଭଦ୍ରଙ୍କୁ ବିଚାର କରି ସେବକମାନେ ତାଙ୍କୁ ପହଣ୍ଡିରେ ବିଜୟ କରୁଛନ୍ତି। ଆହା, କେଡ଼େ ସୁନ୍ଦର ପଦପାତ! ହେ ପ୍ରଭୁ, ଆପଣ ଜଗତର ଭାରକୁ ଧାରଣ କରି ମଧ୍ୟ ଏଡ଼େ ସୁନ୍ଦର ପଦପାତ କରିପାରନ୍ତି ଏବଂ ଗୋଟିଏ ଭାର ବହନ କରିଥିବା କୌଣସି ବ୍ୟକ୍ତି ଏତେ ସ୍ୱଚ୍ଛଳ ଭାବରେ ସ୍ୱଚ୍ଛନ୍ଦ ଭାବରେ ଗତି କରିବାର ଯେଉଁ ଆତ୍ମବିଶ୍ୱାସ ଆପଣ ପ୍ରତିଷ୍ଠିତ କରିଛନ୍ତି, ଆପଣ ହିଁ ଜଗତର ଧୂର ଧାରଣ କରି ମଧ୍ୟ ଏଭଳି ସୁନ୍ଦର ଗତିମାନ ହେଉଛନ୍ତି। ଇଏ ମଧ୍ୟ ଆମମାନଙ୍କ ପାଇଁ ଶିକ୍ଷାର ଏକ ବାର୍ତ୍ତା ଦିଏ। ସଂସାରରେ ଯେତେ ଭାର ଥିଲେ ବି ସଂସାର ମାର୍ଗରେ ଚାଲିବାକୁ ହେବ। ଇଏ ବାର୍ତ୍ତା ଆପଣ ଆପଣଙ୍କର ଏ ପହଣ୍ଡି ବିଜୟ ଯାତ୍ରାରେ ଆମକୁ ସୂଚେଇ ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଆଗକୁ ଆଗକୁ ଆପଣ ପଲାସି ଆସୁଛନ୍ତି ସିଂହ ବିକ୍ରମରେ, ଏବଂ ଏ ସିଂହ ବିକ୍ରମର ଠାଣିକୁ ଦେଖିଲେ ଯେ କେହି ଅବଦମିତ ହେବ ଯେ ଏଡ଼େ ବଡ଼ ବିଶ୍ୱର ଯିଏ ହେଉଛନ୍ତି ଆଧାର ପୁରୁଷ, ସାକ୍ଷାତ ଶେଷ ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ଆପଣ ହରିଙ୍କର ପ୍ରିୟ ଚିକିତ୍ସା କର୍ତ୍ତୁମିଚ୍ଛା ଚିକିତ୍ସା, ହରିଙ୍କର ପ୍ରିୟ ସାଧନ କରିବା ପାଇଁ ଆଗ ଆସି ହେ ବାସୁଦେବ ଆପଣ ଆସିକି ଉପସ୍ଥିତ ହେବେ।